ବ୍ରହ୍ମପୁର ସହରରେ ଲାଗୁ ହୋଇଥିବା ସଟ୍ଡାଉନର ଆଜି ତୃତୀୟ ଦିନ। ସହରର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି ଏବଂ ଲୋକଙ୍କୁ ଘରଠାରୁ 1 କିଲୋମିଟରରୁ ଅଧିକ ବାଟ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ଦୋକାନ ବଜାର ଏବେ ବନ୍ଦ ଅଛି। ବାହାର ଜିଲ୍ଲାରୁ ଲୋକ ଆସିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ଜିଲ୍ଲାରେ ସଂକ୍ରମଣର ହାର ଦ୍ରୁତ ଗତିରେ ବୃଦ୍ଧି ପାଉଥିବାରୁ କଟକଣାକୁ କଡ଼ାକଡ଼ି କରାଯାଇଛି। ଏପଟେ ଗଞ୍ଜାମବାସୀଙ୍କ ପାଇଁ ଗଞ୍ଜାମ ଜିଲ୍ଲାପାଳ ଏକ ଟ୍ୱିଟ୍ କରିଛନ୍ତି। ଲୋକଙ୍କୁ ଅପିଲ କରିଛନ୍ତି ଜିଲ୍ଲାପାଳ। କହିଛନ୍ତି ଯେ ଯଦି କାହାର କୋଭିଡ-19ର ଲକ୍ଷଣ ରହିଛି, ତାହେଲେ କେହି ଏହାକୁ ଲୁଚାନ୍ତୁ ନାହିଁ, ଅତିଶୀଘ୍ର ଆଶାକର୍ମୀଙ୍କୁ ଅବଗତ କରାନ୍ତୁ ବୋଲି ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଯଦି ଆସିଛନ୍ତି, ତାହେଲେ ତାକୁ ଆଦୌ ଲୁଚାନ୍ତୁ ନାହିଁ। ଏ ସମ୍ପର୍କରେ ଟ୍ୱିଟ୍ କରି ଅପିଲ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ଅମୃତ କୁଲାଙ୍ଗେ। ନିଜ ଘରଠାରୁ 1 କିଲୋମିଟରରୁ ଅଧିକ ବାଟ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଅତି ଶୀଘ୍ର ଆଶାକର୍ମୀଙ୍କୁ ଅବଗତ କରାଇବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ସଂକ୍ରମିତ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ନ ଲୁଚାଇବା ପାଇଁ କୁହାଯାଇଛି। ଏପଟେ ସଟ୍ଡାଉନ୍ ବ୍ରହ୍ମପୁର ସହରରେ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଗୋଟିଏ ପଟେ ଗଞ୍ଜାମ ଜିଲ୍ଲାପାଳ ଜିଲ୍ଲାବାସୀଙ୍କୁ ଆହ୍ୱାନ ଦେଉଛନ୍ତି ଯେ 1 କିଲୋମିଟରରୁ ଅଧିକ ବାଟକୁ ନ ଯାଆନ୍ତୁ, ଯଦି ଲକ୍ଷଣ ଅଛି ତାହେଲେ ଆଶାକର୍ମୀଙ୍କୁ ଜଣାନ୍ତୁ, ଯଦି କୌଣସି ସଂକ୍ରମିତ ବ୍ୟକ୍ତିଙ୍କ ସହିତ ମିଶିଛନ୍ତି ତାହେଲେ ଲୁଚାନ୍ତୁ ନାହିଁ। ଏପଟେ ପ୍ରଥମ ଥର ପାଇଁ ସୋମବାରରେ ସଟ୍ଡାଉନ୍ କରାଯାଇଛି ଏବଂ ଯେଉଁ ଶନିବାର, ରବିବାର 11ଟି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ଗଞ୍ଜାମ ଜିଲ୍ଲା ମଧ୍ୟ ତା ଭିତରେ ଅଛି। ଗଞ୍ଜାମ ଜିଲ୍ଲା ସମ୍ପୂର୍ଣ୍ଣ ସଟ୍ଡାଉନ୍ ଥିଲା, କିନ୍ତୁ ବ୍ରହ୍ମପୁର ସହରକୁ ସୋମବାର ଦିନ ସଟ୍ଡାଉନ୍ କରାଯାଉଛି। ଆସନ୍ତାକାଲି ମଙ୍ଗଳବାର ମଧ୍ୟ ସମାନ ଅବସ୍ଥା ରହୁଛି। ତ ମୋଟାମୋଟି ଭାବରେ ସହରରେ କ'ଣ ପ୍ରଭାବ ପଡ଼ିଛି? କାରଣ ଆମେ ବିଗତ ସପ୍ତାହ ଗୁଡ଼ିକରେ ଦେଖିଛେ ଯେ ଶନିବାର, ରବିବାର ପରେ ସୋମବାର ଦିନ ସକାଳୁ ଚଳଚଞ୍ଚଳ ହୋଇଯାଏ ସହର, କିନ୍ତୁ ଆଜି ବ୍ରହ୍ମପୁର ସହରକୁ କେମିତି ଦେଖାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ମହାନଗର ନିଗମ ବ୍ରହ୍ମପୁର ସହରରେ ଯେତେବେଳେ ପଜିଟିଭ୍ ସଂଖ୍ୟା ଯେତେବେଳେ ବଢ଼ିବାରେ ଦେଖିବାକୁ ମିଳିଥିଲା, ଏହାକୁ ଆଖି ଆଗରେ ରଖି ଏଇ ଜିଲ୍ଲାପାଳ ମଧ୍ୟ ନିଷ୍ପତ୍ତି ନେଇଥିଲେ ଯେ ଏହି ଯେଉଁ 4 ଦିନ ସଟ୍ଡାଉନ୍ ରହିବ। ଆଜି ହେଲା ଯେଉଁ 4 ଦିନ ସଟ୍ଡାଉନ୍ର ଆଜି ହେଲା ତୃତୀୟ ଦିନ। ଏହାକୁ ଦେଖନ୍ତୁ, ପୂର୍ବରୁ ମଧ୍ୟ ଲୋକଙ୍କର ଯାହା ରହିଥିଲା, ଶନିବାର ରବିବାର ସଟ୍ଡାଉନ୍ ରହିଥିଲା, କିନ୍ତୁ ପ୍ରଥମ ଥର ପାଇଁ ଆଜି ସୋମବାର ମଧ୍ୟ ସଟ୍ଡାଉନ୍ କରାଯାଇଛି। ଏହାକୁ ଆଖି ଆଗରେ ରଖି ବ୍ରହ୍ମପୁର ସହରର ଯେଉଁ ବିଭିନ୍ନ ଅଞ୍ଚଳକୁ ସିଲ୍ କରି ଦିଆଯାଇଛି। ବିଶେଷ କରି ବ୍ରହ୍ମପୁରର 12ଟି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି, ସେ ଅଞ୍ଚଳକୁ ସିଲ୍ କରି ଦିଆଯାଇଛି। ଆମେ ଦେଖୁଥିବେ, ବର୍ତ୍ତମାନ ଆମେ ଯେଉଁ ଅଛୁ, ବର୍ତ୍ତମାନ ଲାଞ୍ଜିପଲ୍ଲୀ ପାଖରେ ଅଛୁ। ଏଠାରେ ମଧ୍ୟ ଆପଣ ଦେଖୁଥିବେ, ପୋଲିସ କର୍ମଚାରୀ ଏଠାରେ ରହିଛନ୍ତି। ଏଠାରେ ସମସ୍ତଙ୍କ ଯାଞ୍ଚ କରୁଛନ୍ତି, କେଉଁମାନେ କେଉଁ କାରଣ ଯୋଗୁଁ ବାହାରୁଛନ୍ତି। ଯେଉଁମାନଙ୍କର ପାସ୍ ରହିଛି, ଯେଉଁମାନଙ୍କର ଯିବାର ଆବଶ୍ୟକ ରହିଛି, ସେମାନଙ୍କୁ ହିଁ ଛଡ଼ାଯାଉଛି, ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯାଉନାହିଁ। ଇଏ ତ ରହିଥିଲା ଏ ଲାଞ୍ଜିପଲ୍ଲୀ। ସେପଟେ ହରଡ଼ାଖଣ୍ଡି କଥା କହିବା, ଫାଷ୍ଟ ଗେଟ୍ କଥା କହିବା, ଗୋସାଇଁଗାଁ କଥା କହିବା, ଖୋଡ଼ାସିଂ କଥା କହିବା, ସମସ୍ତ ଅଞ୍ଚଳରେ ପୋଲିସ ଜଗି ଯାଞ୍ଚ କରୁଛନ୍ତି। କାହାରିକୁ ଟାଉନ ଭିତରକୁ ପଶିବାକୁ ସୁଯୋଗ ଦିଆଯାଉନି କି ଏ ଟାଉନ ବାହାରକୁ ମଧ୍ୟ ବାହାରିବାକୁ ସୁଯୋଗ ଦିଆଯାଉନାହିଁ। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଭଳି ଭାବେ ଆଜି ସକାଳୁ ଜିଲ୍ଲାପାଳ ମଧ୍ୟ ଏକ ଟ୍ୱିଟ୍ କରିଥିଲେ, ଯେଉଁ ଟ୍ୱିଟ୍ରେ ଲେଖାଯାଇଛି, ଏଇ ଯେଉଁମାନେ ଏଇ ଯେଉଁ 4 ଦିନ ସଟ୍ଡାଉନ୍ ରହିଛି, ନିଜ ଘରଠାରୁ 1 କିଲୋମିଟର ଦୂରକୁ କେଉଁଠିକି ମଧ୍ୟ ଯାଆନ୍ତୁ ନାହିଁ, ନିଜ ଘରେ ହିଁ ରୁହନ୍ତୁ। ଯଦି କୌଣସି ବ୍ୟକ୍ତିଙ୍କର ଯଦି ସେଭଳି କିଛି ଏଇ ଲକ୍ଷଣ ରହିଛି, ସେଇ ଲକ୍ଷଣକୁ ଲୁଚାନ୍ତୁ ନାହିଁ, ନିକଟରେ ଥିବା ଯେଉଁ ଆଶା କର୍ମୀ ରହିଛନ୍ତି ସେମାନଙ୍କୁ ଜଣାନ୍ତୁ। ଏହାରି ଭିତରେ ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମରେ ଏ ଯେଉଁ 70ଟି ଟିମ୍ ମଧ୍ୟ ଗଠନ କରାଯାଇଛି, ଯାହାକି ଏ ସମସ୍ତଙ୍କର ସ୍କ୍ରିନିଂ ଟେଷ୍ଟ କରାଯାଉଛି, ଏ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ସେଥିରେ ଡାକ୍ତର ମଧ୍ୟ ରହିଛନ୍ତି। କେଉଁମାନଙ୍କର କିଛି ଲକ୍ଷଣ ରହିଛି କି, ଏ ନେଇ ମଧ୍ୟ ସେମାନଙ୍କର ଯାଞ୍ଚ ମଧ୍ୟ କରାଯାଉଛି। କାରଣ ଯେଉଁମାନଙ୍କର ସେଭଳି ଲକ୍ଷଣ ରହିଛି, ତାପରେ ତାଙ୍କୁ ଟ୍ରିଟମେଣ୍ଟ ପାଇଁ କୋଭିଡ ହସ୍ପିଟାଲ ପଠାଯାଉଛି, ଯଦି ପରୀକ୍ଷା ମଧ୍ୟ କରାଯାଉଛି। ଆଉ ଗୋଟିଏ କଥା ରହିଥିଲା, ଦେଖନ୍ତୁ, ଯେଉଁଭଳି ଭାବେ ବ୍ରହ୍ମପୁର ସହରରେ ଯେତେବେଳେ ଏହି ଯେଉଁ ପଜିଟିଭ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା, ଏହାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଆଜି ପର୍ଯ୍ୟନ୍ତ କେବଳ ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରୁ କେତେ ଜଣ କୋଭିଡ-19 ପଜିଟିଭ ପେସେଣ୍ଟ ଅଛନ୍ତି? ଏକ। ଦୁଇ ନମ୍ବର କଥା ହେଉଛି, ସହରର ପ୍ରବେଶ ପଥ ଗୁଡ଼ିକୁ ବିଭିନ୍ନ ଆଡ଼ୁ ଆପଣ ଦେଖନ୍ତୁ, ଯଦି ଆସ୍କା ଦିଗପହଣ୍ଡି ଆଡ଼ୁ କେହି ଆସିବା ପାଇଁ ଚାହୁଁଛନ୍ତି, ଭୁବନେଶ୍ୱର ଆଡ଼ୁ କେହି ଯିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଷୋତ୍ତମପୁର ଆଡ଼ୁ କେହି ଆସିବା ପାଇଁ ଚାହୁଁଛନ୍ତି, ବ୍ରହ୍ମପୁର ସହରର ଯେଉଁ ପ୍ରବେଶ ପଥ ଗୁଡ଼ିକ ରହିଛି ବିଭିନ୍ନ ଅଞ୍ଚଳରେ, ସେଗୁଡ଼ିକୁ କେମିତି ସିଲ୍ କରାଯାଇଛି, କଟକଣା କେମିତି ଜାରି ହେଇଛି, ତନ୍ନ ତନ୍ନ କରି ଗାଡ଼ି ଗୁଡ଼ିକୁ କେମିତି ଯାଞ୍ଚ କରାଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ବ୍ରହ୍ମପୁର ମହାନଗର ନିଗମରୁ କେତେ ଜଣ କୋଭିଡ-19 ପେସେଣ୍ଟ ବାହାରିଛନ୍ତି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, ବ୍ରହ୍ମପୁର ମହାନଗର ନିଗମ କଥା କହିବା ଯଦି, ବ୍ରହ୍ମପୁର ମହାନଗର ନିଗମରେ 50ରୁ ଉର୍ଦ୍ଧ୍ୱ ଲୋକଙ୍କର ପଜିଟିଭ୍ ଦେଖିବାକୁ ମିଳିଛି। ତାପରେ ଆହୁରି ଗୋଟିଏ କଥା ରହିଥିଲା, ସେଥିମଧ୍ୟରୁ କୋଭିଡ଼ ଯୋଦ୍ଧା ଯିଏ ରହିଛନ୍ତି, କୋଭିଡ଼ ଯୋଦ୍ଧାଙ୍କର ମଧ୍ୟ ପଜିଟିଭ୍ ଦେଖିବାକୁ ମିଳିଛି। ଏହି ସବୁ ଦେଖି ଜିଲ୍ଲା ପ୍ରଶାସନ ମଧ୍ୟ ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ସେଇ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ କୌଣସି ସାଧାରଣ ଲୋକଙ୍କୁ ଯିବା ପାଇଁ ମଧ୍ୟ ମନା କରାଯାଇଥିଲା ପୂର୍ବରୁ ମଧ୍ୟ। ବର୍ତ୍ତମାନ ମଧ୍ୟ କୌଣସି ସାଧାରଣ ଲୋକ ସରକାରୀ କାର୍ଯ୍ୟାଳୟକୁ ଯାଇପାରୁନାହାନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଯେଉଁ ପ୍ରବେଶ ପଥ ସିଲ୍ କରିବା କଥା ଯଦି କହିବେ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଆମେ ଏଠାରେ ଅଛୁ, ଯେଉଁ ଜାତୀୟ ରାଜପଥ ରହିଛି, ଜାତୀୟ ରାଜପଥରୁ ଯେତେବେଳେ ବ୍ରହ୍ମପୁର ସହରକୁ ଯିବା ପାଇଁ ଯେଉଁ ରାସ୍ତା ରହିଛି, ଏଠାରେ ପୋଲିସ ପୁରା କଡ଼ାକଡ଼ି ଯାଞ୍ଚ କରୁଛନ୍ତି କେଉଁମାନେ କେଉଁ କାରଣ ଯୋଗୁଁ ଆସୁଛନ୍ତି। କେବଳ ଭୁବନେଶ୍ୱରରୁ ଯେଉଁ ଜାତୀୟ ରାଜପଥରୁ ବ୍ରହ୍ମପୁରକୁ ଆସିବା ଏ ଗୋଟିଏ ରାସ୍ତା ନାହିଁ, ବ୍ରହ୍ମପୁର ସହରରେ ରହିଛି ସେଇଭଳି ଭାବେ ଗୋସାଣୀ ନୂଆ ଗାଁ ଯେଉଁ ରହିଛି, ସେଠାରେ ମଧ୍ୟ ସିଲ୍ କରିଦିଆଯାଇଛି, ସେଠାରେ ମଧ୍ୟ ଯାଞ୍ଚ ମଧ୍ୟ ହେଉଛି। ଏ ଯେଉଁ ଦିଗପହଣ୍ଡି କହିବା, ଆସ୍କା କହିବା, ଯେଉଁ ଫାଷ୍ଟ ଗେଟ୍ କଥା କହିବା, ସେଠାରେ ମଧ୍ୟ ସିଲ୍ କରିଦିଆଯାଇଛି, ସେଠାରେ ମଧ୍ୟ ଜଗି ରହିଛନ୍ତି। ଏପରିକି ବ୍ରହ୍ମପୁରର ଉପଜିଲ୍ଲାପାଳ ମଧ୍ୟ ଏହି ଯେଉଁ ଯାଞ୍ଚ ସମୟରେ ସିଏ ବି ସେଇ ଅଞ୍ଚଳ ଯାଇ ଦେଖୁଛନ୍ତି କିଭଳି ଭାବେ ରହିଛି, କିଭଳି ଭାବେ ସିଲ୍ କରିଦିଆଯାଇଛି। ଏଇଭଳି ଭାବେ ବ୍ରହ୍ମପୁର ସହରର ବିଭିନ୍ନ ଅଞ୍ଚଳକୁ ପ୍ରବେଶ ପଥକୁ ସିଲ୍ କରିଦିଆଯାଇଛି, କାରଣ କାହାରିକୁ ମଧ୍ୟ ବ୍ରହ୍ମପୁର ସହରକୁ ଆସିବା ପାଇଁ ମନା କରିଦିଆଯାଇଛି। ଏପରିକି ଆଖପାଖ ଅଞ୍ଚଳର ମଧ୍ୟ ଯେଉଁମାନେ ଛତ୍ରପୁର କହିବା, କନିଷ କହିବା, ଆସ୍କା, ଦିଗପହଣ୍ଡି, ସେଇମାନଙ୍କୁ ମଧ୍ୟ ବ୍ରହ୍ମପୁର ସହରକୁ ଆସିବା ପାଇଁ ମନା କରିଦିଆଯାଇଛି।
ଧନ୍ୟବାଦ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।